ଏବେ ଦେଖନ୍ତୁ, ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ନୂଆ ଇନଫର୍ମେସନ୍ ଆସିଯାଇଛି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଲେଖା ହେଇଛି "Secure your PM Kisan benefit"। ଦେଖନ୍ତୁ, ସିକ୍ୟୁରଲି କେମିତି ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ, ସେ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଦିଆଯାଇଛି। କୁହାଯାଉଛି ଯେ ଛଅଟି ଜିନିଷ ଯଦି ଆପଣଙ୍କର ଠିକ୍ଠାକ୍ ରହିଛି, ତାହେଲେ ଆପଣମାନେ ସିକ୍ୟୁରଲି ପିଏମ୍ କିଷାନ ଯୋଜନା ଅଧୀନରେ ଆଗକୁ ଟଙ୍କା ପାଇପାରିବେ। କହିବାକୁ ଗଲେ ଛଅଟା ଜିନିଷ ଯଦି ଆପଣଙ୍କର ଠିକ୍ ରହିଛି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନା ଅଧୀନରେ ଆଗକୁ ଠିକ୍ସେ ଟଙ୍କା ପାଇପାରିବେ। ତା ସହିତ ରେଗୁଲାରଲି ଟଙ୍କା ମଧ୍ୟ ପାଇପାରିବେ। ଏହା ସହିତ ଆପଣଙ୍କର ଏଇ ଯେଉଁ 20ତମ କିସ୍ତିର ଟଙ୍କା ରହିଛି, ଏଇ 20ତମ କିସ୍ତିର ଟଙ୍କା ମଧ୍ୟ ଆପଣମାନେ ପାଇପାରିବେ। ତେବେ କ'ଣ ସେଇ ଛଅଟି ଜିନିଷ ରହିଛି, ଯାହାଦ୍ୱାରା ଆପଣମାନେ ସିକ୍ୟୁରଲି ପିଏମ୍ କିଷାନ ଯୋଜନା ଅଧୀନରେ ଆଗକୁ ଟଙ୍କା ପାଇପାରିବେ ଏବଂ ସରକାରଙ୍କ ତରଫରୁ ଏ ନେଇ କ'ଣ ଅପଡ଼େଟ୍ ରହିଛି ଏବଂ ଏ ନେଇ କ'ଣ ପ୍ରୁଫ୍ ରହିଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଗୋଟିଏ ଗୋଟିଏ କରି ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଯେଉଁ ଏକ୍ସର ପେଜ୍ ରହିଛି, ସେଇ ଏକ୍ସର ପେଜ୍ଟିକୁ ଓପନ୍ କରିଦେବେ ଏବଂ ସେଇଠି ସର୍ଚ୍ଚ କରିଦେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଲେଖିକି ସର୍ଚ୍ଚ କରିଦେଲା ପରେ ତଳକୁ ଟିକେ ନେଇଯିବେ। ଦେଖନ୍ତୁ, ମୁଁ ଯେମିତି ତଳକୁ ନେଇଯାଉଛି, ସେମିତି ଆପଣମାନେ ତଳକୁ ଟିକେ ନେଇଯିବେ। ତଳକୁ ନେଇଗଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଅପଡ଼େଟ୍ ପୁରା ରହିଛି, ସିକ୍ୟୁର ପିଏମ୍ କିଷାନ ବେନିଫିଟ୍। ଦେଖନ୍ତୁ, ସିକ୍ୟୁରଲି ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଇବା ପାଇଁ ହେଲେ କ'ଣ ସବୁ କରିବାକୁ ପଡ଼ିବ, ସେ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ଯାହାକି ଇନଫର୍ମେସନ୍ ଦିଆଯାଇଛି। ଦେଖନ୍ତୁ, ପ୍ରଥମ ରହିଛି ଆପଣମାନଙ୍କୁ ଯାହାକି ଇ କେୱାଇସି କରିବାକୁ ପଡ଼ିବ। ଆପଣଙ୍କର ଯଦି ଇ କେୱାଇସି ହେଇନାହିଁ, ତାହେଲେ ଆପଣଙ୍କୁ ଇ କେୱାଇସି କରିବାକୁ ପଡ଼ିବ। ନେକ୍ସଟ ରହିଛି ଦେଖନ୍ତୁ, Ensure Aadhaar link with bank account। ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ଟିକୁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିବାକୁ ପଡ଼ିବ। ନେକ୍ସଟ ରହିଛି ଆପଣଙ୍କର ଭେରିଫାଏ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍। ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ରହିଛି, ସେଇ ସବୁ ଯାହାକି ଆଉ ଥରେ ଚେକ୍ କରିଦେବାକୁ ହେବ ଯେ ଆପଣଙ୍କର ସେଇ ସବୁ ଠିକ୍ଠାକ୍ ଅଛି କି ନାହିଁ ଏବଂ ଯେଉଁ ବ୍ୟାଙ୍କ ଆକାଉଣ୍ଟଟିକୁ ଦେଇଛନ୍ତି, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଡିବିଟି ଆକ୍ଟିଭ୍ ହେଇଛି କି ନାହିଁ। ନେକ୍ସଟ ରହିଛି ଆପଣଙ୍କର resolve pending land record issue। ଯଦି ଆପଣଙ୍କର ଆଗରୁ ଲ୍ୟାଣ୍ଡ ରେକର୍ଡ଼ ଇସ୍ୟୁକୁ ନେଇ ଯଦି କୌଣସି ତ୍ରୁଟି ଥିଲା, ଅର୍ଥାତ୍ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂକୁ ନେଇ ଯଦି କୌଣସି ତ୍ରୁଟି ଥିଲା, ସେହିସବୁ ଯାହାକି ଆପଣମାନଙ୍କୁ ସମାଧାନ କରେଇ ନେବାକୁ ହେବ। ନେକ୍ସଟ ରହିଛି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ନେକ୍ସଟ ଆପଣମାନଙ୍କୁ check beneficiary status on pmkisan.gov.in। ଦେଖନ୍ତୁ, ଆପଣମାନଙ୍କୁ ଯାହାକି ପିଏମ୍ କିଷାନ ଯୋଜନାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍କୁ ଯାଇକି ଷ୍ଟାଟସ୍ଟିକୁ ଚେକ୍ କରିବାକୁ ପଡ଼ିବ ଯେ ଆପଣଙ୍କର ଷ୍ଟାଟସ୍ରେ ସବୁକିଛି ଠିକ୍ଠାକ୍ ଅଛି କି ନାହିଁ, ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି କି ନାହିଁ, ଆପଣଙ୍କର ଆଧାର ସିଡ଼ିଂ ୟେସ୍ ଅଛି କି ନାହିଁ, ଇ କେୱାଇସି ଆପଣଙ୍କର ୟେସ୍ ଅଛି କି ନାହିଁ, ଆପଣଙ୍କର ତିନିଟା ଯାକ ୟେସ୍ ଅଛି କି ନାହିଁ, ସେଇ ସବୁ ଯାହାକି ଚେକ୍ କରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? Update mobile number for OTP and notification। ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ବ୍ୟବହାର କରୁଛନ୍ତି, ସବୁବେଳେ ଯେଉଁ ମୋବାଇଲ ନମ୍ବରଟିକୁ ଆପଣମାନେ ବ୍ୟବହାର କରୁଛନ୍ତି, ସେଇ ମୋବାଇଲ ନମ୍ବରଟିକୁ ଏଇ ୱେବସାଇଟ୍ରେ, ଅର୍ଥାତ୍ ଆପଣଙ୍କର ପିଏମ୍ କିଷାନ ଯୋଜନାର ୱେବସାଇଟ୍ରେ ଯାଇକି ଅପଡ଼େଟ୍ କରେଇ ନେବାକୁ ପଡ଼ିବ। କରେଇ ନେଲା ପରେ ଆପଣମାନେ ଯାହାକି ଆପଣଙ୍କର ଯାହା ବି ଦରକାର ପଡ଼ିବ, ଓଟିପି ଯଦି ଦରକାର ପଡ଼ୁଛି, ତାହେଲେ ଆପଣମାନେ ଓଟିପି ଦେଇକି ସବୁକିଛି ଯାହାକି ସମାଧାନ କରିପାରିବେ ଏବଂ ଯାହା ବି ପିଏମ୍ କିଷାନ ଯୋଜନାକେ ନେଇ ନୂଆ ଅପଡ଼େଟ୍ ଆସିବ, ଆପଣମାନେ ଯାହାକି ଏଇ ମୋବାଇଲ ନମ୍ବର ମାଧ୍ୟମରେ ନୋଟିଫିକେସନ୍ ପାଇପାରିବେ। ସେଥିପାଇଁ ମୋବାଇଲ ନମ୍ବରଟିକୁ ମଧ୍ୟ ଅପଡ଼େଟ୍ କରିନେବାକୁ ହେବ। ଦେଖନ୍ତୁ, ଏଇସବୁ ଯାହାକି ଆପଣମାନେ କରିଦେଲା ପରେ ସିକ୍ୟୁରଲି ଆପଣମାନେ ଯାହାକି ଆଗକୁ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ, ଯାହାକି ରେଗୁଲାରଲି ପିଏମ୍ କିଷାନ ଯୋଜନା ଅଧୀନରେ ଆଗକୁ ଆପଣମାନେ ଟଙ୍କା ପାଇପାରିବେ।